ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୩ ଜାନୁୟାରୀ ୨୦୨୫। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଲାସ୍କାକୁ ରାଜ୍ୟ ଭାବରେ ସ୍ୱୀକୃତି ଦେବା ପାଇଁ ୧୯୫୮ ମେ ୨୮ ତାରିଖରେ ରାଜ୍ୟସ୍ତରୀୟ ବିଲ୍ ଗୃହରେ ପାସ୍ ହୋଇଥିଲା। ପରେ ୧୯୫୮ ଜୁଲାଇ ୭ ତାରିଖରେ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ହୋଇଥିଲା। ୧୯୫୯ ଜାନୁୟାରୀ ୩ ତାରିଖରେ ସରକାରୀ ଭାବରେ ଆଲାସ୍କାକୁ ୪୯ତମ ରାଜ୍ୟ ଭାବରେ ଘୋଷଣା କରାଯାଇଥିଲା। ୧୯୨୭ ଜାନୁୟାରୀ ୩ ତାରିଖରେ ଜନ୍ମଗ୍ରହଣ କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ସେ ଜଣେ ରାଜନୀତିଜ୍ଞ, ସାମ୍ବାଦିକ ଓ ସାରସ୍ୱତ ସ୍ରଷ୍ଟା ଥିଲେ। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆସାମର ରାଜ୍ୟପାଳ, ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି, ଅଖିଳ ଭାରତୀୟ ପ୍ରାଚ୍ୟ ବିଦ୍ୟା ସମ୍ମିଳନୀର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ସମ୍ଭାଳିଥିଲେ। ସେ ଇଷ୍ଟର୍ଣ୍ଣ ଟାଇମ୍ସ ଖବରକାଗଜରୁ ସାମ୍ବାଦିକ ଆରମ୍ଭ କରି ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ୧୯୫୦ରେ ଏହାର ଯୁଗ୍ମ ସମ୍ପାଦକ ଓ ୨ ବର୍ଷ ପରେ ଏହାର ସମ୍ପାଦକ ହୋଇଥିଲେ। ଏହା ସହିତ ସେ ଓଡ଼ିଆ ଦୈନିକ ପ୍ରଜାତନ୍ତ୍ରର ସମ୍ପାଦକ ଭାବରେ ମଧ୍ୟ କାର୍ଯ୍ୟଭାର ସମ୍ଭାଳିଥିଲେ ଏବଂ ସେହି ମାସ ଜୁଲାଇରେ ସେ ପୌରୁଷ ପତ୍ରିକା ପ୍ରତିଷ୍ଠା ଓ ସମ୍ପାଦନା କରିଥିଲେ। ୧୯୨୧ ଜାନୁୟାରୀ ୩ ତାରିଖରେ ଜନ୍ମଗ୍ରହଣ କରିଥିଲେ ଚେତନ ଆନନ୍ଦ। ସେ ଜଣେ ବଲିଉଡ ଚଳଚ୍ଚିତ୍ର ନିର୍ମାତା, ସ୍କ୍ରିନ୍ ରାଇଟର ଏବଂ ଭାରତୀୟ ନିର୍ଦ୍ଦେଶକ ଥିଲେ। ତାଙ୍କୁ ଚଳଚ୍ଚିତ୍ର ନୀଚା ନଗର ପାଇଁ ପ୍ରଥମ କାନ୍ସ ଫେଷ୍ଟିଭାଲର ଗ୍ରାଣ୍ଡ ପ୍ରିକ୍ସ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ୧୯୭୨ ଜାନୁୟାରୀ ୩ ତାରିଖରେ ମୃତ୍ୟୁବରଣ କରିଥିଲେ ମୋହନ ରାକେଶ। ସେ ଭାରତରେ ହିନ୍ଦୀ ସାହିତ୍ୟ ଆନ୍ଦୋଳନର ଅନ୍ୟତମ ନେତା ଥିଲେ। ସେ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ଜିତି ମଧ୍ୟ ଥିଲେ। ତାଙ୍କର ଉପନ୍ୟାସ, କ୍ଷୁଦ୍ର ଗଳ୍ପ, ଭ୍ରମଣ, ସମାଲୋଚନା ଏବଂ ଡ୍ରାମାରେ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ୨୦୦୨ ଜାନୁୟାରୀ ୩ ତାରିଖରେ ମୃତ୍ୟୁବରଣ କରିଥିଲେ ସତୀଶ ଧାୱନ। ସେ ଜଣେ ଭାରତୀୟ ଗଣିତଜ୍ଞ ଏବଂ ଏରୋସ୍ପେସ୍ ଇଞ୍ଜିନିୟର ଥିଲେ, ଯିଏ ଭାରତର ପରୀକ୍ଷାମୂଳକ ତରଳ ଗତିଶୀଳ ଅନୁସନ୍ଧାନର ପିତା ଭାବରେ ପରିଗଣିତ ହୋଇଥିଲେ। ୧୯୭୨ ମସିହାରେ ଭାରତୀୟ ମହାକାଶ ଗବେଷଣା ସଂଗଠନର ତୃତୀୟ ଚେୟାରମ୍ୟାନ ଭାବରେ ନିୟୋଜିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।